ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବ୍ୟକ୍ତିର ଜନ୍ମ ମାସ ବ୍ୟକ୍ତି ବିଷୟରେ ଅନେକ କିଛି କଥା କହିଥାଏ। ତେଣୁ ଜାତକକୁ ଜନ୍ମ ମାସ, ଦିନ ଏବଂ ତାରିଖ ଅନୁଯାୟୀ ପ୍ରସ୍ତୁତ କରାଯାଇଥାଏ। ସେହି ଜାତକକୁ ଦେଖି ବ୍ୟକ୍ତିର ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତ ବିଷୟରେ ମଧ୍ୟ ଅନେକ ସୂଚନା ଦିଆଯାଇପାରେ। ଯେଉଁ ବ୍ୟକ୍ତି ଭଲ କର୍ମ କରିଥାଏ, ସେହି ବ୍ୟକ୍ତିର ବର୍ତ୍ତମାନ ଏବଂ ଭବିଷ୍ୟତ ଖୁବ୍ ଭଲ ହୋଇଥାଏ। ଆଜି ଆମେ ଆପଣମାନଙ୍କୁ କହିବୁ କେଉଁ ମାସରେ ଜନ୍ମ ହୋଇଥିବା ପିଲା ଖୁବ୍ ବୁଦ୍ଧିମାନ ହୋଇଥାନ୍ତି ଓ ବଳଶାଳୀ ମଧ୍ୟ ହୋଇଥାନ୍ତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କେଉଁ ମାସରେ ଜନ୍ମ ହେଉଥିବା ପିଲାମାନେ ବୁଦ୍ଧିମାନ ଓ ବଳଶାଳୀ ହୋଇଥାନ୍ତି, ତାହା ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡ ମାନେ ବି ନ୍ୟୁ ଅଛନ୍ତି ମୋ ଚ୍ୟାନେଲ୍ ପାଇଁକି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତାହେଲେ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜାନୁଆରୀ ଏବଂ ଫେବୃଆରୀ ମାସରେ ଜନ୍ମ ହୋଇଥିବା ପିଲା ଖୁବ୍ ବୁଦ୍ଧିମାନ ଓ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏମାନେ ନିଶ୍ଚିତ ଭାବରେ ନିଜର କଠିନ ପରିଶ୍ରମ ଦ୍ୱାରା ସଫଳ ହୋଇଥାନ୍ତି। ଏହିଭଳି ପିଲାଙ୍କ ମାତା ପିତା ଖୁବ୍ ମଧ୍ୟ ଭାଗ୍ୟଶାଳୀ ହୋଇଥାନ୍ତି। ମାର୍ଚ୍ଚ ଏବଂ ଏପ୍ରିଲରେ ଜନ୍ମ ହୋଇଥିବା ପିଲା ଖୁବ୍ କ୍ରୋଧିତ ସ୍ୱଭାବର ହୋଇଥାନ୍ତି। ଏମାନେ ସବୁବେଳେ ନିଜକୁ ଅନ୍ୟମାନଙ୍କ ଆଗରେ ଶ୍ରେଷ୍ଠ ସିଦ୍ଧି କରିବାରେ ଲାଗିପଡ଼ନ୍ତି। ଏମାନେ ନିଜର ଲାଭ ପାଇଁ ଅନ୍ୟର କ୍ଷତି ମଧ୍ୟ କରିବାକୁ ପଛାନ୍ତି ନାହିଁ। ଏହି ପିଲାମାନେ ଖୁବ୍ ଶକ୍ତିଶାଳୀ ମଧ୍ୟ ହୋଇଥାନ୍ତି। ଏମାନେ ଜିତିବା ପାଇଁ ମିଛର ସାହାରା ମଧ୍ୟ ନେଇପାରନ୍ତି, ଯାହା ସେମାନଙ୍କ ଆଦୌ ପଶ୍ଚାତାପ ହୋଇନଥାଏ। ମେ ଏବଂ ଜୁନ୍ ମାସରେ ଜନ୍ମ ହୋଇଥିବା ପିଲାମାନେ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲାଙ୍କ ହୃଦୟ ଖୁବ୍ ପରିଷ୍କାର ହୋଇଥାଏ। ନିଜ ମନରେ କାହାରି ପାଇଁ ହିଂସା, କ୍ରୋଧ କରନ୍ତି ନାହିଁ। ଏମାନେ ଅନ୍ୟର ମଙ୍ଗଳ କରିବାକୁ ସଦାସର୍ବଦା ଆଗଭର ହୋଇଥାନ୍ତି ଓ ଭଲ ମଧ୍ୟ ପାଇଥାନ୍ତି। ଏମାନେ ଖୁବ୍ ଦୟାବାନ ଏବଂ ପରୋପକାରୀ ମଧ୍ୟ ହୋଇଥାନ୍ତି। ଏପରି ପିଲାମାନେ ଅନ୍ୟର ଦୁଃଖ ଦେଖି ଦୁଃଖୀ ହୋଇଥାନ୍ତି ଏବଂ ଅନ୍ୟର ଦୁଃଖରେ ଦୂର କରିବା ପାଇଁ ଖୁବ୍ ଚେଷ୍ଟା ମଧ୍ୟ କରନ୍ତି। ଏହି ପିଲାଙ୍କ ଭାଗ୍ୟ ଅନେକ ସମୟରେ ସାଥ ଦେଇନଥାଏ, ଯେଉଁ କାରଣରୁ ଏମାନେ ଲୋକଙ୍କ ଧୋକାର ଶିକାର ହୋଇଥାନ୍ତି। ଯଦି ଏମାନେ ବେପାର କ୍ଷେତ୍ରରେ ଯାଆନ୍ତି, ତେବେ ଏମାନଙ୍କୁ ଭାରି କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ଏହି ପିଲାମାନେ ନିଜର ଭାଗ୍ୟ ଉପରେ ନିଜେ ସୁନିଶ୍ଚିତ କରନ୍ତି। ଜୁଲାଇ ଏବଂ ଅଗଷ୍ଟରେ ଜନ୍ମ ହୋଇଥିବା ପିଲାମାନେ ଖୁବ୍ ଦୟାଳୁ ପ୍ରବୃତ୍ତିର ହୋଇଥାନ୍ତି। ଏମାନେ ଖୁବ୍ ସରଳ ଏବଂ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଏମାନେ ନିଜ ପିତାମାତାଙ୍କ ସେବା କରିଥାନ୍ତି। ଏମାନେ ଅନ୍ୟର ସାହାଯ୍ୟ କରନ୍ତି ଏବଂ ଅନ୍ୟ ଆଗରେ ସବୁବେଳେ ମହାନ ହେବାର ଚେଷ୍ଟା କରନ୍ତି। ଏମାନଙ୍କୁ ସଫଳତା ମଧ୍ୟ ହାସଲ କରିଥାଏ। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଜନ୍ମ ହୋଇଥିବା ପିଲା ଖୁବ୍ ଆସ୍ତିକ ହୋଇଥାନ୍ତି। ଏମାନେ ଭଗବାନଙ୍କ ଉପରେ ଖୁବ୍ ଭରସା କରିଥାନ୍ତି। ଏମାନେ ଭଗବାନଙ୍କ ଭକ୍ତିରେ ଅଧିକ ସମୟ ଦିଅନ୍ତି। ଏମାନେ ନିଜ ଜୀବନରେ ସଫଳ ହେବା ପାଇଁ କେବେ ବି ଖରାପ ରାସ୍ତାକୁ ସାହାରା କରନ୍ତି ନାହିଁ। ଏହି ପିଲାମାନେ ସଦାସର୍ବଦା ଧର୍ମ ମାର୍ଗରେ ଚାଲିଥାନ୍ତି। ଏମାନେ ସବୁବେଳେ ନିଜ ପରିବାରକୁ ସାଥିରେ ନେଇ ଚାଲିବାକୁ ପସନ୍ଦ କରନ୍ତି। ଅନେକ ସମୟରେ ଏମାନଙ୍କ ଜୀବନରେ କଠିନ ପରିସ୍ଥିତି ମଧ୍ୟ ଆସିଥାଏ, କିନ୍ତୁ ବହୁତ ଜଲ୍ଦି ଭଗବାନଙ୍କ କୃପାରୁ ସମସ୍ୟାରୁ ଖୁବ୍ ଆସ୍ତିକ ହୋଇଥାନ୍ତି। ଏମାନେ ଭଗବାନଙ୍କ ଉପରେ ଖୁବ୍ ଭରସା କରିଥାନ୍ତି। ଏମାନେ ଭଗବାନଙ୍କ ଭକ୍ତିରେ ଅଧିକ ସମୟ ଦିଅନ୍ତି। ଏମାନେ ନିଜ ଜୀବନରେ ସଫଳ ହେବା ପାଇଁ କେବେ ବି ଖରାପ ରାସ୍ତାକୁ ସାହାରା କରନ୍ତି ନାହିଁ। ଏହି ପିଲାମାନେ ସଦାସର୍ବଦା ଧର୍ମ ମାର୍ଗରେ ଚାଲିଥାନ୍ତି। ଏମାନେ ସବୁବେଳେ ନିଜ ପରିବାରକୁ ସାଥିରେ ନେଇ ଚାଲିବାକୁ ପସନ୍ଦ କରନ୍ତି। ଅନେକ ସମୟରେ ଏମାନଙ୍କ ଜୀବନରେ କଠିନ ପରିସ୍ଥିତି ମଧ୍ୟ ଆସିଥାଏ, କିନ୍ତୁ ବହୁତ ଜଲ୍ଦି ଭଗବାନଙ୍କ କୃପାରୁ ସମସ୍ୟାରୁ ବାହାରକୁ ଆସିଯାଆନ୍ତି। ନଭେମ୍ବର ଏବଂ ଡିସେମ୍ବର ଜନ୍ମରେ ନଭେମ୍ବର ଏବଂ ଡିସେମ୍ବରରେ ଜନ୍ମ ହୋଇଥିବା ପିଲାମାନେ ନିଜ ବିଚାରରେ ଖୁବ୍ ବିସ୍ତୃତ ହୋଇଥାନ୍ତି। ଏମାନେ ଅନ୍ୟର ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଖୁବ୍ ସହଜରେ ବୁଝିପାରନ୍ତି। ଏମାନେ ନିଜ ବିଚାରରେ ସ୍ଥିର ରୁହନ୍ତି। ଏହି ମାସରେ ଜନ୍ମ ହୋଇଥିବା ପିଲାଙ୍କ ମଧ୍ୟରେ ବେଶ ଭକ୍ତିର ଭାବନା ରହିଥାଏ। ଏମାନେ ସବୁବେଳେ ଅନ୍ୟର ଭଲ କାମ କରିବା ପାଇଁ ଲାଗି ପଡ଼ିଥାନ୍ତି। ଏମାନଙ୍କୁ ଜୀବନରେ ସମସ୍ୟା ଆସିଲେ ମଧ୍ୟ ଭଲ କର୍ମ କାରଣରୁ ବର୍ତ୍ତିଯାଆନ୍ତି। ଏହି ପିଲାମାନେ ନିଜ ବାପା ମାଆଙ୍କର ଖୁବ୍ ଭକ୍ତି ଏବଂ ସମ୍ମାନ କରନ୍ତି ଏବଂ ଖୁବ୍ ଧ୍ୟାନ ମଧ୍ୟ ରଖିଥାନ୍ତି। ତ ଫ୍ରେଣ୍ଡମାନେ, ଆପଣମାନେ ତ ଜାଣିଲେ ଏବେ କେଉଁ ମାସରେ ଜନ୍ମ ହୋଇଥିବା ପିଲାମାନେ ଭାଗ୍ୟଶାଳୀ ଓ ବୁଦ୍ଧିମାନ ଓ ଶକ୍ତିଶାଳୀ ହୋଇଥାନ୍ତି। ତେବେ ଆଜିର ଭିଡ଼ିଓଟି ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଫେର ପୁଣି ଦେଖା ହେବ ଏକ ନ୍ୟୁ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।